ନିଖୋଜର ୮ ଦିନ ପରେ ମିଳିଲା ବ୍ୟବସାୟୀଙ୍କ ମୃତଦେହ। ବନ୍ଧୁକ ମୁନରେ ଅପହରଣ କରାଯାଇଥିବା ହୋଇଥିଲା ଅଭିଯୋଗ। ନିଖୋଜର ୮ ଦିନ ପରେ ମିଳିଲା ନିଖୋଜ ବ୍ୟବସାୟୀଙ୍କ ମୃତଦେହ। ବ୍ରହ୍ମପୁର ଉପକଣ୍ଠ କରାପଲ୍ଲୀ ଗାଁର ବ୍ୟବସାୟୀ ସୁଧୀର ପାତ୍ରଙ୍କ ମୃତଦେହ ସୋରଡ଼ା ଥାନା ଅନ୍ତର୍ଗତ ରାଶିପଙ୍କାଳ ଜଙ୍ଗଲରୁ ଉଦ୍ଧାର ହୋଇଛି। ମୃତଦେହଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବାରୁ ତାଙ୍କୁ ଚିହ୍ନଟରେ ଅସୁବିଧା ହୋଇଥିଲା। ତେବେ ପରିବାର ଲୋକେ ତାଙ୍କ ପୋଷାକରୁ ସେ ସୁଧୀର ବୋଲି ଜାଣିପାରିଥିଲେ। ସୁଧୀରଙ୍କ ମୃତଦେହ ଏତେ ପରିମାଣରେ ନଷ୍ଟ ହୋଇଯାଇଛି ଯେ ସେହି ଜଙ୍ଗଲରେ ହିଁ ଶବ ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ କହିଛି। ମାମଲାରେ ତଦନ୍ତ ଅଧିକାରୀଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ସୁଧୀରଙ୍କ ପରିବାରବର୍ଗକୁ ଧରି ମୃତଦେହ ପାଖକୁ ଯାଇଥିଲେ। ଗତ 15 ତାରିଖରୁ ନିଖୋଜ ଥିଲେ ସୁଧୀର ପାତ୍ର। ପୋଲିସର ୭ଟି ଟିମ୍ ବିଭିନ୍ନ ସ୍ଥାନରେ ତାଙ୍କୁ ଖୋଜୁଥିଲେ। ସୁଧୀରଙ୍କୁ ବନ୍ଧୁକ ମୁନରେ ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ସୁଧୀର ଭଲିବଲ ଖେଳି ଘରକୁ ଆସୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ମାଡ଼ ମାରି ଅପହରଣ କରିଥିବା ସନ୍ଦେହ କରାଯାଉଥିଲା। ତାଙ୍କ ବାଇକ୍ ମିଳିଥିବା ବେଳେ ପତ୍ତା ମିଳୁନଥିବାରୁ ଚିନ୍ତା ବଢ଼ିଥିଲା। ବ୍ରହ୍ମପୁର ଉପକଣ୍ଠ କରାପଲ୍ଲୀ ଗାଁର ବ୍ୟବସାୟୀ ସୁଧୀର ପାତ୍ର। ସୋରଡ଼ା ରାଶିପଙ୍କାଳ ଜଙ୍ଗଲରୁ ମିଳିଲା ସୁଧୀରଙ୍କ ମୃତଦେହ। ଗତ 15 ତାରିଖ ରାତିରୁ ନିଖୋଜ ଥିଲେ ସୁଧୀର ପାତ୍ର। କେମିତି ହେଲା ସୁଧୀରଙ୍କ ମୃତ୍ୟୁ, ଚାଲିଛି ଖୋଳତାଡ଼। Bureau report, Konark News 24।